ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତରେ ଆଜି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପ୍ଲାନ୍ ଇଣ୍ଡିଆ NIK ପକ୍ଷରୁ ବିଶ୍ୱ ଟୀକାକରଣ ଦିବସ ପାଳନ କରାଯାଇଛି। ଏହି ବିଶ୍ୱ ଟୀକାକରଣ କାର୍ଯ୍ୟକ୍ରମରେ ବଳରାମ ପ୍ରସାଦ ପଞ୍ଚାୟତର SHG ସଂଘର ସମସ୍ତ ମହିଳା, CRP କର୍ମୀ, MBK କର୍ମୀ, ଆଶା କର୍ମୀମାନଙ୍କ ସହ ପଞ୍ଚାୟତର ସମସ୍ତ ପ୍ରତିନିଧିମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଟୀକାକରଣ କରିବା ଦ୍ୱାରା କ'ଣ ଲାଭ ହୋଇଥାଏ ତାହା ଉପରେ ଆଲୋଚନା କରାଯାଇଥିଲା। 12 ବର୍ଷରୁ ଉର୍ଦ୍ଧ୍ୱମାନଙ୍କୁ କିପରି ଟୀକାକରଣ କରାଯିବ ସେହି ବିଷୟରେ ଏକ ଶୋଭାଯାତ୍ରା ବାହାରି ଟୀକାକରଣ ବିଷୟରେ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଜୟନ୍ତୀ ସାହୁ, ଆନ୍ତର୍ଜାତୀୟ ହ୍ୟୁମାନ୍ ରାଇଟ୍ କାଉନସିଲର ଜିଲ୍ଲା ସଭାପତି ତଥା ସମାଜସେବୀ ପଦ୍ମାକ୍ଷୀ ସିଂ, ଅନୁଗୁଳ ଲୋକପାଳ ବିଭୂତିଭୂଷଣ ପଟ୍ଟନାୟକ, ସମାଜସେବୀ ରଣଜିତ ରଶ୍ମିରଞ୍ଜନ ମିଶ୍ର, ସମିତି ସଭ୍ୟ କୀର୍ତ୍ତିମୟୀ ସାମଲ, ମହିଳା ମହାସଂଘର ସଭାନେତ୍ରୀ ମାମିନା ମହାରଣା, ସମ୍ପାଦିକା କମଳିନୀ ଦାସ, ସମାଜସେବୀ ରଶ୍ମିତା ସାମଲ, ବଅଁରପାଳ BPO କଳ୍ପନା ସାହୁ, କାର୍ଯ୍ୟକ୍ରମ ପରିଚାଳକ ସଞ୍ଜୀବ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ପରିଚୟଟା।
ମୁଁ ପଦ୍ମାକ୍ଷୀ ସିଂ, ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର ପ୍ରେସିଡେଣ୍ଟ, ଅନୁଗୁଳ ଡିଷ୍ଟ୍ରିକ୍ଟ ବୋର୍ଡ଼ର।
ମ୍ୟାଡ଼ାମ୍, କ'ଣ ପ୍ରୋଗ୍ରାମ ହେଉଛି ଏଠାରେ? ଏତେ ମହିଳାମାନେ ବସିଛନ୍ତି, କ'ଣ ଘଟଣା?
ଆଜି ଆମର ଏଠି ହେଉଛି ୱାର୍ଲଡ ଇମ୍ୟୁନାଇଜେସନ୍ ୱିକ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି ଯେ କରୋନା ପାଇଁ ଯେଉଁ ପ୍ରକାର ଆମର ସଚେତନ ହେବା ନିହାତି ଦରକାର, ସେଇ ସଚେତନ କେମିତି କରୋନା କିପରି ମାନେ କମିବ ଧୀରେ ଧୀରେ, ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ କିପରି ମାନେ ଟୀକା ନେଇପାରିବେ, ସେଇ ଜିନିଷର ଲୋକମାନଙ୍କୁ ସଚେତନତା କରିବା ପାଇଁ ଏ ଆୱାରନେସ୍ ପ୍ରୋଗ୍ରାମ୍ ଏଇଠି ହେଇଛି, ବଳରାମ ପ୍ରସାଦରେ ହେଇଛି। ଆଉ ସେଇ ପ୍ରୋଗ୍ରାମଟି ଆମର ପ୍ଲାନ୍ ଇଣ୍ଡିଆର ଆଉ ସ୍ୱାସ୍ଥ୍ୟ ମିଶନ, ସେମାନଙ୍କର ସ୍ୱାସ୍ଥ୍ୟ ସମିତି ମିଶନ ସେମାନଙ୍କର ସହଯୋଗ, ପ୍ଲସ୍ ଆମର ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ସେମାନଙ୍କର ସହଯୋଗ, ଆଉ ଆମର ପ୍ଲାନ୍ ଇଣ୍ଡିଆ, ଏମାନଙ୍କର ସହଯୋଗ ବହୁତ। କ'ଣ ପାଇଁ ନା ସେମାନେ ଚାହୁଁଛନ୍ତି କିଛି କରୋନାରେ ମାନେ ଏମିତି ତ ଟୀକା ନେଇପାରିଛନ୍ତି, କିଛି କିଛି ରହିଯାଉଛନ୍ତି। ତ ଯେଉଁମାନେ ରହିଯାଇଛନ୍ତି, ଯେଉଁମାନେ ମାନେ ଟୀକା ନେଇପାରୁନାହାନ୍ତି, ଏଇମାନଙ୍କର ସବୁ ସହଯୋଗରେ ଏମିତି ସବୁ ଜାଗାରେ ପଞ୍ଚାୟତରେ, ସବୁ ପଞ୍ଚାୟତରେ କିଛି କିଛି ମାନେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛନ୍ତି ସହଯୋଗ ଲେଡ଼ିଜ୍ ମାନେ ଆଉ ଛୋଟ ପିଲାମାନେ, ଜେଣ୍ଟସ୍ ମାନେ, ଯୁବପିଢ଼ିମାନେ ସମସ୍ତେ ଏଥିରେ ମାନେ ସମସ୍ତେ ମିଶିକି ରହିଛନ୍ତି, ଯେଉଁଗୁଡ଼ା କି ସେମାନେ ବି ନିଜେ ଯାଇକି ଟୀକା ନେଇପାରୁଛନ୍ତି, ଅନ୍ୟମାନଙ୍କୁ ସହଯୋଗ କରିବା ପାଇଁ ଆୱାରନେସ୍ ପ୍ରୋଗ୍ରାମ୍ ଆଜି ଏଠି କରାଯାଇଛି।
ମ୍ୟାଡ଼ାମ୍, ପରିଚୟଟା।
ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆଉ ପ୍ଲାନ୍ ଇଣ୍ଡିଆ ଏବଂ NIK ଯେଉଁ ଯୁବକ ସଂଘ ତରଫରୁ ତଥା ଆମର ସ୍ୱାସ୍ଥ୍ୟ ସେବା ତରଫରୁ, ସ୍ୱାସ୍ଥ୍ୟ ସଂସ୍ଥା ତରଫରୁ ମିଳିତ ଉଦ୍ୟମରେ ଯେଉଁ ୱାର୍ଲଡ ଇମ୍ୟୁନାଇଜେସନ୍ ୱିକ୍ର ସେଲିବ୍ରେସନ୍ କରାଯାଉଛି, ତା ସହିତ ସମସ୍ତଙ୍କର ଭ୍ୟାକ୍ସିନେସନ୍ କରିବା ପାଇଁ, କୋଭିଡ଼ ଭ୍ୟାକ୍ସିନେସନ୍ ପାଇଁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଛି। ତେଣୁ ଆପଣ ଏମାନେ ସମସ୍ତେ ଏହାର ଇମ୍ପୋର୍ଟାନ୍ସ ନିଅନ୍ତୁ, ବୁଝିକିରି ସମସ୍ତେ ଯେମିତି ସମସ୍ତେ ତିନିଟା ଯାକ dose, first dose, second dose ଆଉ ବୁଷ୍ଟର ଡୋଜ୍, କୋଭିଡ଼ ସବୁଯାକ ଟୀକାର ଯେମିତି ସମସ୍ତେ ନେବାର ସେ ସୁବିଧାଟା ନିଅନ୍ତୁ। ଆସିକି ଏଠି ନେବାର ସୁବିଧା ବି ଅଛି, କ୍ୟାମ୍ପ ଏଠି କରାଯାଇଛି। ଆଉ ସମସ୍ତେ ସଚେତନ ହେଲେ ବି ଆମେ ଯାହା ବି ଫୋର୍ଥ ୱେଭ୍ ଆସିବ ତାକୁ ଆମେ ପ୍ରତିରୋଧ କରିପାରିବା, ତାର ଯେମିତି ସିଭିରିଟି ନ ବଢ଼ିବ, ସେଥିପାଇଁ ଆମେ ସମସ୍ତେ ଆୱାର ରହିକିରି ଏ ଟୀକାକରଣର ସୁବିଧା ନେବାର ଉପଯୋଗିତାର ବୁଝିକି ଏହାର ସୁବିଧା ନେବା ଉଚିତ। ଆଉ ସେଥିପାଇଁ ଜନସାଧାରଣଙ୍କ
ଟୀକା ନେବାର କାରଣଟା କ'ଣ ମ୍ୟାଡ଼ାମ୍? ଟୀକା କାହିଁକି ନେବେ ଲୋକମାନେ?
ଟୀକା ତ ବିଭିନ୍ନ ପ୍ରକାର, ଯେଉଁ ଛୋଟ ପିଲାଙ୍କୁ ଯେଉଁ ଟୀକା ଦିଆହେଉଛି ସେଥିରେ ବିଭିନ୍ନ ପ୍ରକାର ରୋଗକୁ, ରୋଗ ପ୍ରତିରୋଧକ ଶକ୍ତି ଛୁଆର ବଢ଼େଇକିରି ସେଇ ରୋଗକୁ ଆମେ ପ୍ରତିରୋଧ କରିପାରୁଛେ।
କିଛି?
ଯେମିତି ଏଇ ଟୀକାକରଣ ଯୋଗୁଁ ହିଁ ଆଜି ବସନ୍ତ ପୃଥିବୀରୁ ଯାଇଛି, ଟୀକାକରଣ ଯୋଗୁଁ ହିଁ ପୋଲିଓ ଆଉ ପ୍ରାୟ ଦେଖା ହିଁ ଯାଉନି, ପୋଲିଓ ନିରାକରଣ ପୁରା କରାଯାଇଛି ବୋଲି କୁହାଯାଉଛି। ସେମିତି ଯଦି ଟୀକାକରଣ ହୁଏ ବିଭିନ୍ନ ପ୍ରକାର ରୋଗ, ଟିବିଠୁ ଆରମ୍ଭ କରିକିରି ଲହରା କାଶ, କଣ୍ଠ ଅଳତି, ଡିପଥେରିଆ, ମିଳିମିଳା, ଏ ବିଭିନ୍ନ ପ୍ରକାର ରୋଗକୁ ପ୍ରିଭେଣ୍ଟ କରାଯାଇପାରିବ ଟୀକାକରଣ ଦ୍ୱାରା ଛୁଆମାନଙ୍କୁ। ଆଉ ଏବେ ତ ଆପଣମାନେ ଜାଣିଥିବେ ଯେତେଟା ସିଭିରିଟି ଥିଲା ସେକେଣ୍ଡ ୱେଭ୍ରେ, ପୁଣି ଦେଖନ୍ତୁ ଥାର୍ଡ଼ ୱେଭ୍ରେ କେତେ ସିଭିରିଟି କମିଛି, ହୁଏତ ଫୋର୍ଥ ୱେଭ୍ ହେଇପାରେ। ଯଦି ଆମେ ସମସ୍ତେ ଟୀକା ନେଇଯିବା ତାହେଲେ କୋଭିଡ଼ର ଯେଉଁ ଯେତେଟା ସାଂଘାତିକ ହେବା କଥା ସେତେଟା ହେବ ନାହିଁ। ସେଥିପାଇଁ ଆମେ ସମସ୍ତେ ସଚେତନ ହେବା ଦରକାର। ଆଉ ଆମ ସମସ୍ତ ପ୍ରତ୍ୟେକଙ୍କ ଡ୍ୟୁଟି ରହୁଛି ଯେମିତି ସମସ୍ତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଟୀକାକରଣ କାର୍ଯ୍ୟକ୍ରମରେ ଯୋଗଦାନ କରି ସମସ୍ତେ ଯେମିତି ଟୀକା ନେବାର ବ୍ୟବସ୍ଥା କରନ୍ତି, ତାହେଲେ ଯାଇ ପ୍ରୋଗ୍ରାମ ସକ୍ସେସ୍ ହେବ। ଆଉ ଏଥିପାଇଁ ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ସାଙ୍ଗରେ ପ୍ଲାନ୍ ଇଣ୍ଡିଆର ଆଉ ଏଇ ଗାଁର ଯେଉଁ ଯୁବକ ସଂଘ ତାଙ୍କର ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତଥା ସ୍ୱାସ୍ଥ୍ୟ ବିଭାଗର ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହୁଛି। ଆଉ ଯଦି ଏଇ ସେବା ଆମେ ଦେବା ପାଇଁ ଚାହୁଁଛୁ, ଲୋକମାନେ ଯଦି ତାର ସୁବିଧା ନ ନିଅନ୍ତି ତାହେଲେ କିଛି ମୂଲ୍ୟ ରହିବନି।
ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ଆପଣ ଜାଣିଛନ୍ତି ପଡ଼ା ପ୍ରତିବେଶୀ ଆଉ ବନ୍ଧୁବାନ୍ଧବ ଭିତରେ, ନିଜ ଫ୍ୟାମିଲିରେ ସମସ୍ତେ ଏହାର ସୁବିଧା ନେଇକି ଟୀକାକରଣ ଯେମିତି ସମ୍ପୂର୍ଣ୍ଣ ରୂପରେ ହେଇପାରେ, ସେଥିପାଇଁ ସଚେତନ ହୁଅନ୍ତୁ।
ଆଜ୍ଞା, ପରିଚୟଟା?
ତପନ କୁମାର ସାମଲ, ନେହେରୁ କେନ୍ଦ୍ର, Minister Sports and Department, Government of India.
ଏଇ ଯେଉଁ ପ୍ରୋଗ୍ରାମଟି ହେଉଛି, ଏଇଟା କିଏ ଏଇ ପ୍ରୋଗ୍ରାମଟି ଆୟୋଜନ କରିଥିଲା ଆଉ ଏଇ ପ୍ରୋଗ୍ରାମଟି କେତେ ସଫଳ ହେଲା ବୋଲି ଆପଣଙ୍କୁ ଲାଗୁଛି? ପରିଚୟଟା?
ମୁଁ ସଞ୍ଜିତ ପଟ୍ଟନାୟକ, ପ୍ଲାନ୍ ଇଣ୍ଡିଆର ଜିଲ୍ଲା ସଂଯୋଜକ। ମୁଁ ବୌଦ୍ଧ ଜିଲ୍ଲା ଆଉ ଅନୁଗୁଳ ଜିଲ୍ଲାରେ ମୁଁ ସଂଯୋଜକ କାର୍ଯ୍ୟକ୍ରମ କରୁଛି। ଅନୁଗୁଳରେ ଆମର ପାଲଲହଡ଼ା ବ୍ଲକ ଆଉ ବନପାଳ ବ୍ଲକରେ ବହୁତ କୋଭିଡ଼ ଭ୍ୟାକ୍ସିନ୍ଟା କମିଯାଇଅଛି।
ୟା ପୂର୍ବରୁ କେଉଁ ଅଞ୍ଚଳରେ ଏଇଭଳି ପ୍ରୋଗ୍ରାମ ହେଇଛି ଆଉ କେତେ ସଫଳ ହେଇଛି ବୋଲି ଆପଣ?
ଆଜ୍ଞା, ଆମେ ପ୍ଲାନ୍ ଇଣ୍ଡିଆ ତରଫରୁ 8ଟା ଜିଲ୍ଲାରେ କରୁଛୁ, 18ଟା ବ୍ଲକରେ କରୁଛୁ। ତ ଏଠି ଅନୁଗୁଳ ଆଉ ବୌଦ୍ଧ ବ୍ଲକରେ ମଧ୍ୟ ଚାରି ଚାରିଟା 8ଟା ବ୍ଲକରେ କାମ କରାହେଉଛି। ତ ଆମେ ସେଠି ଦେଖୁଛୁ, ଯେଉଁଠି ଯେଉଁଠି ଲୋକ ଜାଣିପାରୁନାହାନ୍ତି, ଭ୍ୟାକ୍ସିନ୍ ନେଇପାରୁନାହାନ୍ତି, ବହୁତ ପାହାଡ଼ିଆ ଅଞ୍ଚଳ, ଉପାନ୍ତ ଅଞ୍ଚଳରେ ଅଛନ୍ତି ଲୋକ, ଭ୍ୟାକ୍ସିନ୍ ନେଇପାରୁନାହାନ୍ତି, ତାଙ୍କ ପାଖରେ ଆମେ ସପୋର୍ଟ କରିକିରି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆଉ ପ୍ଲାନ୍ ଇଣ୍ଡିଆ ତରଫରୁ ସପୋର୍ଟ କରୁଛୁ, ଭେହିକିଲ୍ ସପୋର୍ଟ ଦେଉଛୁ, ସବୁ ପ୍ରକାର ସପୋର୍ଟ ଦେଇକି ଆମେ ତାଙ୍କୁ କେମିତି ଭ୍ୟାକ୍ସିନେଟ୍ କରିବୁ ତା ପାଇଁ ପ୍ଲାନ୍ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ 40,000 ଏଇ ବନପାଳ ବ୍ଲକରେ ସ୍କୁଲ ପିଲା, ବୟୋଜ୍ୟେଷ୍ଠ ଲୋକ ଯେଉଁମାନେ ଅଛନ୍ତି 40ରୁ 45, 12ରୁ 14, ଏମାନଙ୍କୁ ଆମେ ପାଖାପାଖି 40,000 ଲୋକଙ୍କୁ ଭ୍ୟାକ୍ସିନ୍ କଲୁଣି, ସପୋର୍ଟ କଲୁଣି ଆଜ୍ଞା।
ଅନୁଗୁଳରୁ ସୁଭାଷ ସାମଲ ଏବଂ ବାଦନ ନାୟକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।